ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ପରେ ବ୍ଲକରେ ଅଚଳାବସ୍ଥା।
ଅପରାଧୀକୁ ଆରେଷ୍ଟ କରିବା ଆମର ଦାବି।
ସରକାରୀ କାର୍ଯ୍ୟ ଠପ୍। ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ପାଇଁ ହେବାକୁ ଥିବା ତାଲିମ ଶିବିର ରଦ୍ଦ। ବ୍ଲକର ସମସ୍ତ ବିଭାଗରେ ତାଲା ଝୁଲୁଛି। କଲମ ଛାଡ଼ କରି ବସିଛନ୍ତି କର୍ମଚାରୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ। ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ବିଜେପି ନେତା ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନଗର ବିଧାନସଭାର ବିଜେପି ପ୍ରାର୍ଥୀ ଲଳିତ କୁମାର ବେହେରା ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ବିଡିଓ ରକ୍ଷା ପାଇଯାଇଥିଲେ। ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଡିଓ। ଗତକାଲି ଦିନ 12ଟାରେ ବିଜେପି ନେତା ଲଳିତ ବେହେରା 40ରୁ ଅଧିକ କର୍ମୀଙ୍କ ସହିତ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କୌଣସି କାମକୁ ନେଇ ବିଡିଓଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଏହି ସମୟରେ ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟରକୁ ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ।
ବିଡିଓଙ୍କ ପ୍ରତି ଯେଉଁ ଅସମ୍ମାନଜନକ ପଦକ୍ଷେପ ନିଆଯାଇଛି, ତାହାର ଉଚିତ ନ୍ୟାୟ ପ୍ରଦାନ କରାଯାଉ ଯିବା ପାଇଁ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ, ଯାହାଫଳରେ ଆମର ଯେ ଏସ୍ଆଇଆର୍ କରେକ୍ସନ ତାଲିମ ଶିବିରଟି ବନ୍ଦ ହେଇଥିଲା, ଆମେ କୌଣସି ତାଲିମ ନ ପାଇ ଆଜି ଫେରି ଯାଉଛୁ।
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ଯଦି ରିପୋର୍ଟ ନ ହୁଏ, ପୋଲିସ କେସ୍ କରିବେ କି ଯୋଉ ଭିଡିଓ?
ଆମେ ଇନକ୍ୱାରି କଲା ପରେ ସେଟା ପଦକ୍ଷେପ, ଯଦି ସେଇଟା କେସ୍ ଯୋଗ ହବା କଥା ହେବ, ସବୁ ଗୁଡାକ ଅନୁଦାନ ବର୍ତ୍ତମାନ କରିକି ତାକୁ ଆମେ ଯାହା ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ଯାହା ବି ହେଇଛି, ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ।
ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଶତାଧିକ କର୍ମୀ ରାସ୍ତାରୋକ କରିବା ସହିତ ହଂସୁଆ ସେତୁ ଉପରେ ବସିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବିଡିଓଙ୍କ ଉପରେ ଆକ୍ରମଣକୁ ଦଳ ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ଦାବି କରିଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଜେପି କହିଛି, ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଘଟଣାର ତଦନ୍ତ କରାଯାଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଆମେ ନିନ୍ଦା କରୁଛୁ ରାଜନଗରର ବିଡିଓ ତିଲୋତ୍ତମା ପୃଷ୍ଟି ମ୍ୟାଡାମଙ୍କର ଉପରେ ଯେଉଁ ଅମାନବୀୟ ଆକ୍ରମଣ ହେଇଛି। ଆମେ ଦାବି କରୁଛୁ ଯେ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ୍ ଏଇ ଯେଉଁ ଏମ୍ଏଲ୍ଏ ପ୍ରାର୍ଥୀ ହେଇଥିଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସାଥିରେ ଯାଇଥିବା 40ଟି କ୍ରିମିନାଲଙ୍କ ବିରୁଦ୍ଧରେ ଇମିଡିଏଟ୍ ନେବା ଦରକାର।
ସରକାର ସବୁବେଳେ ଶୂନ୍ୟ ସହନଶୀଳତା କଥା କହନ୍ତି। ତେଣୁ ନିଶ୍ଚିନ୍ତ ଭାବେ କୌଣସି କଥା ଯଦି ଏମିତି ସରକାରଙ୍କ ନଜରକୁ ଆସିବ, ତାର ପଦକ୍ଷେପ ନିଆଯିବ। ବାକି ରହିଲା ରାଜନଗର କଥା, ନିଶ୍ଚିତ ଭାବେ ଯଦି କିଛି ଜନପ୍ରତିନିଧିମାନେ ସେମାନଙ୍କର କଥା ସେଠି କିଛି ଉପସ୍ଥାପନ କରିଛନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସେଇଟା ତ ବର୍ତ୍ତମାନ ତ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ସେଠି।
ଜଣେ କାର୍ଯ୍ୟରତ ବିଡିଓଙ୍କ ଅଫିସ ଚାମ୍ବରରେ ପଶି ଏଭଳି ଆକ୍ରମଣ ଉଦ୍ୟମକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।